ଆଖିରେ ଆମେ ଦେଖୁଛୁ, ଆମେ ଜାଣିବୁନୁ ସବୁ କିଛି। ଆମେ ଆମ ସାଥିରେ ହଉଛୁ, ଆଉ ପର ଝିଅ କଥା ଆମେ କହିପାରିବୁନୁ। ଆମେ ଏ ରୋଡ଼ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ? ଏ ରୋଡ଼ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ?
ଶାଢ଼ୀ ଟଙ୍କା ଫ୍ୟାସନ ଆଗରେ ବଳି ପଡ଼ିଯାଉଛି କି ଆଜିକାଲି ଡେଟ୍ରେ?
ମତେ ବହୁତ ଖୁସି ଲାଗୁଛି ଫିଲ୍ମଟା ଯୋଉମାନେ ଦେଖିଛନ୍ତି 99%।
ଆଶୀର୍ବାଦ ଦିଅ, ମୋ ଆଶୀର୍ବାଦ।
ତ
ମୋ ନାଁ ମୁସ୍କାନ ଖାତୁନ, 3 ନମ୍ବର। ମୋ ନାଁ ମୁସ୍କାନ ଖାତୁନ, 3 ନମ୍ବର। ଏଇଠି ରଙ୍ଗିଲା ଟୋକାକୁ ଦେଖିବାକୁ ଆସିଥିଲୁ, ବହୁତ ଇଚ୍ଛା ଥିଲା ଦେଖିବାର, ଆଜି ଦେଖିଦେଲୁ। ତାଙ୍କ ସ୍ୱାମୀ ସ୍ତ୍ରୀକି ଦେଖିକି ଖୁସି ଲାଗିଲା। ତେଣୁ ମୁଁ ଚାହୁଁଥିଲି କେବେଠୁ ତାକୁ ଦେଖା କରିବା ପାଇଁ। ତା ଫିଲ୍ମ ଦେଖିକି ମୋତେ ବହୁତ ଭଲ ଲାଗେ, ଦେଖିବାକୁ ଇଚ୍ଛା ହେଉଥିଲା, ଦେଖିପାରିଲିନି ବୋଲି ଆଜି ମୋର ସାମ୍ନାରେ ଦେଖାହେଲା, ମୋତେ ବହୁତ ଖୁସି ଲାଗିଲା। ଆଉ ନା, କଥା ହେଇନି, ତାଙ୍କ ତ ବିଜି ଅଛନ୍ତି ଏବେ। ନା, ରଙ୍ଗିଲା ଟୋକା ବୋଲି ଜାଣୁନି। ତାଙ୍କ ସ୍ୱାମୀ ସ୍ତ୍ରୀ। ବାହା ହେବାର ମୁଁ ଫେସବୁକ୍ରେ ଦେଖିଛି, ରିଏଲି ଦେଖିନି ବାହା ହେବାର ତାଙ୍କର। ସେ ରଙ୍ଗିଲା ଟୋକା ଆଉ ସେ ଆମର ଦିଦି। ନା, ଜାଣିନି।
ସେ ଦି ଜଣ ତାହେଲେ ବାହା ହେଇଛନ୍ତି। ତମେ ତାଙ୍କୁ କହିଲନି ବାହା ହେଇଛ, ସୁନ୍ଦରୀ ସ୍ତ୍ରୀଟାକୁ ବାହା ହେଇଛ କହିଲନି?
ଆମେ କ'ଣ କହିବୁ? ତାଙ୍କ ଭଗବାନ ଯାହା ଭାଗ୍ୟରେ ଯାହାକୁ ରଖୁଛି, କାହା ଭାଗ୍ୟରେ ସୁନ୍ଦର ରଖୁଛି ତ କାହା ଭାଗ୍ୟରେ ବେକାର ରଖୁଛି।
ସେ ପା ଗୋଟେ ଅଟୋ ଡ୍ରାଇଭର।
ଅଟୋ ଡ୍ରାଇଭର ଗୋଟେ ଭିକାରୀ କି ନା ଚା ବାଲା ଗୋଟେ ହେଇଯାଉଛି ମନ୍ତ୍ରୀ, ଗୋଟେ ଡ୍ରାଇଭର ବାଲା ହିରୋ ହେଇପାରିବେନି?
ହେଇପାରିବେ?
କ'ଣ ପାଇଁ ହେଇପାରିବେନି?
କାହିଁକି ତମକୁ ଏମିତି ଲାଗୁଛି?
ନିଜେ ଆଖିରେ ଆମେ ଦେଖୁଛୁ, ଆମେ ଜାଣିବୁନୁ ସବୁ କିଛି। ଆମେ ଆମ ସାଥିରେ ହଉଛୁ, ଆଉ ପର ଝିଅ କଥା ଆମେ କହିପାରିବୁନୁ।
ତମ ସହିତ କଣ ହେଇଛି?
ଆମେ ଏ ରୋଡ଼ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ?